ଆଜି ହେଉଛି ଶିଶୁ ଦିବସ। ସାରା ଦେଶରେ ନଭେମ୍ବର ୧୪ରେ ପାଳିତ ହୋଇଥାଏ ଶିଶୁ ଦିବସ। ହିନ୍ଦିରେ ଆଜିର ଦିନକୁ ବାଲ ଦିବସ କୁହାଯାଉଥିବା ବେଳେ ଇଂରାଜୀରେ ଚିଲଡ୍ରେନ୍ସ ଡେ ଆଉ ଆମେ ଓଡିଆରେ ଶିଶୁ ଦିବସ ବୋଲି କହିଥାଉ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ଦିବସ ପାଳନ ହୋଇଥାଏ। ଛୋଟ ପିଲାମାନେ ଯାହାକୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ, ଆଉ ନେହେରୁ ମଧ୍ୟ ଛୋଟ ପିଲାମାନଙ୍କୁ ଅନେକ ଆଦର କରୁଥିଲେ। ପିଲାମାନଙ୍କ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ନେହେରୁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ନେହେରୁ ସର୍ବଦା ପିଲାମାନଙ୍କୁ ଦେଶର ଶକ୍ତି ଓ ମୂଳଦୁଆ ବୋଲି ବିବେଚନା କରୁଥିଲେ। ୧୪ ନଭେମ୍ବର ୧୮୮୯ ମସିହାରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ନେହେରୁ। ସେ ଥିଲେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ଦେଶ ସ୍ୱାଧୀନ ହେବା ପରେ ୧୯୪୭ ମସିହାରୁ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ସହିତ ୧୯୬୪ ମସିହା ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମାତ୍ର ୧୯୬୪ ମେ ୨୭ ତାରିଖରେ ହୃଦଘାତରେ ଆଖି ବୁଜିଥିଲେ ନେହେରୁ। ନେହେରୁଙ୍କ ମୃତ୍ୟୁ ପରେ ତାଙ୍କ ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରିଆସୁଛି ଆମ ଦେଶ। ମାତ୍ର ନେହେରୁଙ୍କ ମୃତ୍ୟୁ ପୂର୍ବରୁ ଭାରତରେ ନଭେମ୍ବର ୨୦ ତାରିଖରେ ଶିଶୁ ଦିବସ ପାଳନ ହୋଇଆସୁଥିଲା। ୧୯୫୬ ମସିହାରୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ନଭେମ୍ବର ୨୦କୁ ଶିଶୁ ଦିବସ ଭାବେ ଚିହ୍ନଟ କରାଯାଇଥିଲା। ମାତ୍ର ନେହେରୁଙ୍କ ମୃତ୍ୟୁ ପରେ ଭାରତ ସଂସଦରେ ଏକ ପ୍ରସ୍ତାବ ପାରିତ ହେବା ସହିତ ନଭେମ୍ବର ୨୦ ପରିବର୍ତ୍ତେ ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଅର୍ଥାତ୍ ନଭେମ୍ବର ୧୪ରେ ପାଳନ ହେଲା ଶିଶୁ ଦିବସ। ଆଉ ସେହି ୧୯୬୪ ମସିହାଠାରୁ ଆମେ ଆମ ଦେଶରେ ଆଜିର ଦିନରେ ଶିଶୁ ଦିବସ ପାଳନ କରୁଛୁ। ଶିଶୁ ଦିବସ ପାଳନ ଅବସରରେ ପଣ୍ଡିତ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶିଶୁଙ୍କ ଅଧିକାର, ଲାଳନ ପାଳନ ଓ ଶିକ୍ଷା ପ୍ରତି ଅଧିକ ସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ ରହିଛି। କାରଣ ଜବାହରଲାଲ ନେହେରୁ କହିଥିଲେ କି "आज के बच्चे कल का भारत बनाएंगे, जिस तरह से हम उन्हें पालेंगे वही देश का भविष्य बनाएंगे।" ତେଣୁ ଆଜିର ଦିନକୁ ଆପଣମାନେ ଶିଶୁମାନଙ୍କ ଉଦ୍ଦେଶ୍ୟରେ କେମିତି ପାଳନ କରୁଛନ୍ତି ତାହାକୁ ନେଇ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ। ନମସ୍କାର।